ନମସ୍କାର। ଓଡ଼ିଶାର କୋଣ ଅନୁକୋଣରୁ ଟିକ୍‌ନିକ୍ ଖବରକୁ ନେଇ ସନ୍ଧ୍ୟା ଜିଲ୍ଲା ଖବର ସହିତ ମୁଁ ମହିମା। ମୟୁରଭଞ୍ଜରେ କୋଣ ଅନୁକୋଣରେ ପାଳିତ ହେଉଛି ବାନ୍ଧଣା ପର୍ବ। କାଳୀପୂଜା ଦୀପାବଳି ଅବସରରେ ମୟୁରଭଞ୍ଜ ଜିଲ୍ଲାର କୁଡ଼ମୀ ସମ୍ପ୍ରଦାୟ ଓ ଆଦିବାସୀ ଲୋକଙ୍କ ପାଇଁ ସବୁଠାରୁ ବଡ଼ ସାମୂହିକ ପର୍ବ ଭାବେ ବାନ୍ଧଣା ପର୍ବ ବେଶ୍ ଜଣା। ଏହି ବାନ୍ଧଣା ପର୍ବରେ ମୁଖ୍ୟତଃ ଗୋ ପୂଜାକୁ ଗୁରୁତ୍ୱ ଦିଆଯାଇଥାଏ। ବର୍ଷ ତମାମ ଗୋରୁମାନଙ୍କ ଦ୍ୱାରା କୃଷି କାର୍ଯ୍ୟ ହେଉଥିବାରୁ ଚାଷୀ ଲୋକଙ୍କ ପାଇଁ ଗୋରୁ ମୁଖ୍ୟ ଉତ୍ସ ହୋଇଥିବାରୁ ଫସଲ ପରେ ଧାନ କଟା ସମୟ ପୂର୍ବରୁ ଗୋରୁଗୁଡ଼ିକୁ ବିଶ୍ରାମ ଦେବା ଲକ୍ଷ୍ୟରେ ଗୋରୁକୁ ଭଲସେ ଗାଧୋଇ, ପାଦ ଧୋଇ, ତେଲ ମାରି ପୂଜାର୍ଚ୍ଚନା କରାଯାଏ ଏବଂ ନଡ଼ପୁର ଗ୍ରାମରେ ଆଦିବାସୀ ଓ କୁଡ଼ମୀ ସମ୍ପ୍ରଦାୟର ଲୋକେ ଏକତ୍ରିତ ହୋଇ ଗୋରୁକୁ ନିଜ ଗ୍ରାମ ପଡ଼ିଆରେ ଗୋରୁକୁ ଖେଳାଇଥାନ୍ତି ଏବଂ ଏଥିରେ ଗ୍ରାମର ସମସ୍ତ ଲୋକେ ଏକତ୍ରିତ ହୋଇ ଗୋ ପୂଜା କରିବା ସହ ନାଚ ଗୀତରେ ମସଗୁଲ ହୋଇଥାନ୍ତି ଏବଂ ସନ୍ଧ୍ୟାରେ ଏକତ୍ରିତ ହୋଇ ଭୋଜି ଭାତରେ ସାମିଲ ହୁଅନ୍ତି। ଏହି ପରମ୍ପରା ବହୁ ପୂର୍ବରୁ ଚାଲି ଆସିଛି ବୋଲି ଲୋକେ ପ୍ରକାଶ କରିଥିବା ବେଳେ ଏହା ସଭିଙ୍କ ପାଇଁ ଏକ ଆନନ୍ଦର ପର୍ବ ବୋଲି କହିଥିଲେ। ବେତନଟୀରୁ ଜିତେନ କୁମାର ଦାସଙ୍କ ରିପୋର୍ଟ, ଓଡ଼ିଶା ମୋବାଇଲ ଟିଭି। ବର୍ତ୍ତମାନ ପାଇଁ ସନ୍ଧ୍ୟା ଜିଲ୍ଲା ଖବର ଏତିକି। ଅଧିକ ଜାଣିବା ପାଇଁ ଲଗ୍ଇନ୍ କରନ୍ତୁ odishamobiletv.com। ନମସ୍କାର।